24 ଯୁଦ୍ଧ ପାଇଁ ବିଜେଡିର ପ୍ରସ୍ତୁତି। ଯାଜପୁର ଧର୍ମଶାଳାରୁ ଆରମ୍ଭ ହେଲା ଦଳୀୟ କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣ ଶିବିର। ଆଗକୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ହେବ। 1.5 କୋଟି ଭୋଟ ଲକ୍ଷ୍ୟ ପୂରଣ ପାଇଁ କସରତ। ସେପଟେ ଟକ୍କର ଦେବାକୁ ନିଜ ନିଜ ଷ୍ଟ୍ରାଟେଜିରେ ଆଗକୁ ବଢ଼ୁଛନ୍ତି ବିଜେପି ଓ କଂଗ୍ରେସ। ଓଡ଼ିଶା କଂଗ୍ରେସର ପସନ୍ଦ ରାହୁଲ। ସେପଟେ ଭାରତ ଯୋଡ଼ ଅଭିଯାନ ଭିତରେ ଏଆଇସିସି ପ୍ରେସିଡେଣ୍ଟ ପାଇଁ ନିର୍ବାଚନ ପ୍ରକ୍ରିୟାକୁ ଜୋରଦାର କରିଛି ଦଳ। ଶଶି ଥରୁରଙ୍କ ପରେ ଆଜି ସୋନିଆଙ୍କୁ ଭେଟିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବାବୁ ଲଢ଼ିବେ ନିର୍ବାଚନ। ଭୁବନେଶ୍ୱର କ୍ଲବ ସଭାପତି ରେସ୍ରେ ଦୁଇ ପୂର୍ବତନ ବରିଷ୍ଠ ପ୍ରଶାସକ। ପୁଣି ଥରେ ମଇଦାନରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଟକ୍କର ଦେଉଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ଆସନ୍ତା ଶନିବାର ଭୋଟ। କଲବଲ କଲାଣି ଡେଙ୍ଗୁ। 9 ମାସରେ 3500 ଆକ୍ରାନ୍ତ। ଡେଙ୍ଗୁ ରୋଗୀଙ୍କ ଗଡ଼ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱାସନା, ମୌସୁମୀ ସମୟରେ ବଢ଼ିଥିଲା, ଏବେ କମୁଛି। ବିଶେଷଜ୍ଞ କହିଲେ, ନିୟନ୍ତ୍ରଣ ପାଇଁ ମ୍ୟାଲେରିଆ ଭଳି ବିଶେଷ ରଣନୀତି ଆବଶ୍ୟକ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କର 21 ପ୍ଲଟ୍ ଅମାପ ସମ୍ପତ୍ତିର ହିସାବ ଖୋଜୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8 ଠିକଣାରେ ରେଡ୍। ଏବଂ ହସେଇ ହସେଇ କନ୍ଦେଇ ଦେଲେ। ଦିଲ୍ଲୀ ଏମ୍ସରେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତ। ଜିମ୍ରେ ହାର୍ଟ ଆଟାକ୍ ପରେ 42 ଦିନ ଧରି ଚାଲିଥିଲା ଚିକିତ୍ସା। ଷ୍ଟାଣ୍ଡଅପ୍ କମେଡିକୁ ଦେଇଥିଲେ ନୂଆ ପରିଚୟ। ଝୁରୁଛନ୍ତି ପ୍ରଶଂସକ ଓ ସିନେପ୍ରେମୀ।